ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ପୋଲିସର ତତ୍ପରତା ଲାଗି ପ୍ରାୟ ୭,୮୦,୦୦୦ ଟଙ୍କା ବଞ୍ଚି ଯିବାର ଘଟଣା। ହଁ ଦର୍ଶକ ବନ୍ଧୁ, ଅତାବିରା ପୋଲିସ ଗତ ଦିନେ ଧରିଛେ ଜଣେ ଏଟିଏମ୍ ଚୋରକେ, ସେଟା ବି ଚୋରି କଲା ସମିଆନେ। ଅତାବିରାର 53 ନମ୍ବର ଜାତୀୟ ରାଜପଥରେ ଆରଏମ୍ସି ପାଖେ ଥିବା ଡିସିବି ବ୍ୟାଙ୍କର ଏଟିଏମ୍ରେ ରେଙ୍ଗାଲି କ୍ୟାମ୍ପର ଇନ୍ଦ୍ରାପଡ଼ାରେ ରହୁଥିବା କ୍ଷୀରୋଜ ନାୟକ, 22 ବର୍ଷ, ଚୋରି କରୁଥିବା ବେଳେ ହଠାତ୍ ପୋଲିସ ସେନେ ପହଞ୍ଚିକରି ତାକେ କାବୁ କରିନେଲା। କ୍ଷୀରୋଜ ପାଖକୁ ଗୋଟେ ରଫା, ଶାବଲ, ପ୍ଲାସ୍ ଆଉ ଗୋଟେ ବାଇକ୍ OD 17 T 2342 ଜବତ ହେଇଥିଲା। ଜାନବା ଘଟଣା ବାବଦ। ସୋମବାର ରାତି ପ୍ରାୟ 12ଟା ସମୟରେ କ୍ଷୀରୋଜ ଏଟିଏମ୍ କେ ଯାଇକରି ସିସି କ୍ୟାମେରାର ତାର କାଟି ଦେଇଥିଲା। କିନ୍ତୁ ଏଟିଏମ୍ର ସୁରକ୍ଷାରେ ଲାଗିଥିବା ଭିତରିଆ ସୁରକ୍ଷା ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କର କର୍ମଚାରୀ ଟିଭିରେ ଚୋରିର ଦୃଶ୍ୟ ଦେଖିକରି ପୋଲିସକେ ଫୋନ୍ କରିଦେଲେ। ସାଙ୍ଗେ ସାଙ୍ଗେ ପୋଲିସ ଦଳ ସେନେ ପହଞ୍ଚିଗଲା ଆଉ କ୍ଷୀରୋଜକେ ଗିରଫ କଲା। ପୋଲିସ ଦଳରେ ଥିଲେ ଥାନାଧିକାରୀ ଅନିଲ ପ୍ରଧାନ, ଏସ୍ଆଇ ଯାଦବ ବାଗ, ହାବିଲଦାର ଚତୁର୍ଭୁଜ ବଗର୍ତ୍ତି, ମଧୁ ନାୟକ ଆଉ ଫକୀର ବେହେରା। କ୍ଷୀରୋଜର କୋର୍ଟ ଚାଲାଣ କରାହେଇଛି।
ଦେଖ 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 ଦେଖ।
हाँ सर।